ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ମସରୁମ୍ ଷ୍ଟିକ୍ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ମସରୁମ୍ ଷ୍ଟିକ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ମସରୁମ୍ ଏହି ସାଇଜ୍ର କାଟି ନେଇଛି, ତାକୁ କାଟିକି ଧୋଇକି ରଖିନେଇଛି। ଆରାରୁଟ୍ ପାଉଡ଼ର, କ୍ୟାପ୍ସିକମ୍ ଛୋଟ ଛୋଟ କାଟି ନେଇଛି, ମଇଦା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଦାକୁ ଗ୍ରେଟ୍ କରିନେଇଛି, ଚାଟ୍ ମସଲା, ଜିରା ପାଉଡ଼ର, ଫୁଡ଼୍ କଲର୍, ଛାଣିବା ପାଇଁ ତେଲ। ଗୋଟେ ବାଉଲ୍ ନେଇଛି, ସେଥିରେ ଆରାରୁଟ୍ ପାଉଡ଼ର 2 ଚାମଚ, ମଇଦା 2 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଅଦାକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ବି ପକାଇ ନେବି। ଫୁଡ଼୍ କଲର୍, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କିଛି ରାଗ ହେବା ପାଇଁ। ଏବେ ତାକୁ ମିକ୍ସ କରିନେବା ଭଲସେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବା। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆଉ ଥରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଏଇ ଟାଇପ୍ର ବଢ଼ିଆ ହେବା ଦରକାର। ଏବେ ମସରୁମ୍ ଗୁଡ଼ିକ ଗୋଟେ ସ୍କିପ୍ରେ ପୂରେଇଦେବା। ସବୁଗୁଡ଼ିକୁ ଏମିତି କରି କରି ଗୋଟେ ଗୋଟେ କରିକି ତାକୁ ରଖିନେବା। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଯେଉଁ ବ୍ୟାଟରଟି ବନେଇଥିଲି, ଏବେ ମସରୁମକୁ ତାକୁ ବହଳିଆ ସାହାଯ୍ୟରେ ତାକୁ ବୁଡ଼େଇଦେବା। ଚାମଚ ସାହାଯ୍ୟରେ ସବୁଗୁଡ଼ିକ ବ୍ୟାଟର ଗୁଡ଼ାକୁ ବୁଡ଼େଇଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମର ଲାଗିବା ଦରକାର ବ୍ୟାଟର ଗୁଡ଼ିକ। ଯେଉଁ ବ୍ରେଡ଼୍ କ୍ରମ୍ ଆଗରୁ ମୁଁ ଛାଡ଼ିଥିଲି ପନିର ଷ୍ଟିକ୍ର ବ୍ରେଡ଼୍ କ୍ରମ୍, ତାକୁ ଏବେ ଭଲସେ ମିକ୍ସ କରିନେବା, ଯେମିତି ଭଲସେ ଲାଗିଯିବ। ଦେଖନ୍ତୁ, ଭଲସେ ଲାଗି ଆସିଲାଣି। ଯେତେ ବ୍ରେଡ଼୍ କ୍ରମ୍ ଦେବେ ସେତେ ଭଲସେ ଷ୍ଟିକ୍ ହେଇକି ରହିବ। ଦେଖନ୍ତୁ, ଏଇଭଳିଆ ହେବା ଦରକାର।
ତେଲ ଉଷୁମ ହେଇ ଆସିଲାଣି। ଏବେ ଗୋଟି ଗୋଟି କରିକି ମସରୁମ୍ ଷ୍ଟିକ୍କୁ ପକାଇ ନେବା। ଦେଖନ୍ତୁ, ଏ ସାଇଡ଼୍ର ଫେଣ କେମିତି ବାହାରି ଆସୁଛି। ତାକୁ ଅଲଟ ପାଲଟ କରିନେବା।
ଫେଣ ଆସ୍ତେ ଆସ୍ତେ କମିଗଲାଣି। ଛାଡ଼ିଦେବା।
ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ହେବ।
ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲରେ ବିନା ପିଆଜ ରସୁଣରେ।
ଦେଖନ୍ତୁ ଆମର
ଏବେ ତାକୁ ଗୋଟେ ଦେଖନ୍ତୁ, ମୋର ତେଲ ଛାଡ଼ି ଆସିଲାଣି। ପ୍ଲେଟ୍, ସର୍ଭିଂ ପ୍ଲେଟ୍କୁ ଖୋଲିଦେବା। ମସରୁମ୍ ଷ୍ଟିକ୍ ସୋୟା ସସ୍ ସହିତ, ନହେଲେ ଚିଲି ସସ୍ ସହିତ, ଟମାଟୋ ସସ୍ ସହିତ ଆପଣ ଖାଇପାରିବେ। ଧନ୍ୟବାଦ।